ଅନ୍ୟ ଡକ୍ଟରକୁ ସେ ଔଷଧ 25 ତାରିଖ ଘଣ୍ଟେ ଘଣ୍ଟେ ଗଲେ।
ନବରଙ୍ଗପୁର ଜିଲ୍ଲାରେ।
ନା, ନବରଙ୍ଗପୁର ଅଗଷ୍ଟ ଦ୍ୱିତୀୟ ସପ୍ତାହ ଏବଂ ତୃତୀୟ ସପ୍ତାହରେ ସବୁ ଡିଲର ପଏଣ୍ଟରେ ଆମର ସାର ଅଛି, ଚାଷୀ ଭାଇମାନେ ସାର ବି ନେଉଛନ୍ତି। ରେଟ୍ର ତାର ଯୋଉ ତାରତମ୍ୟ ଅଛି, ସେଇଟା ସବୁବେଳେ ପ୍ରଶ୍ନ ଉଠୁଛି। ମୁଁ କମ୍ପାନୀ ସହିତ କଥାବାର୍ତ୍ତା କରି ତାଙ୍କର ବିଲ୍ ବି ନିଜେ ଆଣିଲି ସାର୍। ରେଟ୍ ପଏଣ୍ଟରେ କମ୍ପାନୀ ମାନେ ସାର୍ ଦଉଛନ୍ତି ହୋଲସେଲରକୁ 200।
ଆରମ୍ଭ କଲେ ଆପଣ ଆଗରୁ ଦୁଃଖ ପ୍ରକାଶ କରିଦେଲେ ନିଜେ। ଆମେ ଆଉ ଦୁଃଖ ପ୍ରକାଶ କରିବାର ସମ୍ଭାବନା ତ ଜଣା ପଡୁନି। ଆପଣ କାହିଁକି ଦୁଃଖ ପ୍ରକାଶ
ଯେତିକି ସାର ଆଜି ତାରିଖରେ ସାର୍ ସପ୍ତାହ ନବରଙ୍ଗପୁର ଜିଲ୍ଲା କରାଯାଇଛି।
ଆଜ୍ଞା, ଗତ ଆଜ୍ଞା ଶୁଣନ୍ତୁ।
ଜାତୀୟ ସ୍ତରରେ ସାର୍।
ଗତ ଦିନରେ କଣ ପାଇଁ ଅସୁବିଧା ହେଲା? ସାର କଣ ପାଇଁ ଅସୁବିଧା ହଉଛି? ସରକାରୀ ହିସାବରେ କେତେ ଏକର ପାଇଁ ଆସୁଛି? ପ୍ରକୃତରେ କେତେ ଏକର ଆମର ଚାଷ ହଉଛି? ଏଫଆଇଆର କେତେ ସେଟା ଟିକେ କୁହନ୍ତୁ, ସମସ୍ତେ ଜାଣନ୍ତୁ ଟିକେ।
ସାର୍, ପ୍ରାକ୍ଟିକାଲି ସାର ଆସୁଛି ସାର୍ 1,99,500 ପ୍ରତି ହେକ୍ଟର ପାଇଁ। କିନ୍ତୁ ଆମର ମକା ଯେହେତୁ ଅଧିକା ଏରିଆରେ ଚାଷ କରା ହେଇପାରୁନୁ।
କାହିଁକି ଦେଖି ପାରୁନାହାନ୍ତି ସାର୍?
ସାର୍, ସେଇଟା ଓନ୍ଲି କଲ୍ଟିଭେବଲ ଲ୍ୟାଣ୍ଡ ହିସାବରେ ସାର୍ ଫର୍ଟିଲାଇଜର ଆସେ sir. Suppose forest land, encroach land, ଯେଗୁଡ଼ା ସାର୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମାନେ କଲ୍ଟିଭେବଲ ଲ୍ୟାଣ୍ଡରେ ଆସୁନାହିଁ। କିନ୍ତୁ ଆମର ଯୋଉ ସିଡ୍ ସେଲ୍ ହେଇଛି ତାକୁ ଧରିଲେ ସାର୍ ଆମ ଜିଲ୍ଲାରେ 1,30,000 ହେକ୍ଟର ସାର୍ ମକା ହଉଛି, 1,10,000ରୁ 1,30,000 ହେକ୍ଟର ମକା ହଉଛି। କିନ୍ତୁ ସାର ସାର୍ ଆସୁଛି 68,000, 69,000 ହେକ୍ଟର। ଯେତିକି ସାର ବି ସାର୍ ଆସୁଛି, ମୁଁ ଡିଟେଲ କାଲକୁଲେସନ କଲି ବସିକି ସବୁ, କାହିଁକି ଏତେ ଆମେ ସମସ୍ୟା ଭିତରେ ଆସୁଛେ। ଯଦି ଆମେ କଲ୍ଟିଭେବଲ ଲ୍ୟାଣ୍ଡକୁ ଦେଖିବା, ଆଜି ତାରିଖରେ ସାର୍ 210 କେଜି ପର ହେକ୍ଟର ସାର ବ୍ୟବହାର ହେଇସାରିଲାଣି।
ଶୁଣନ୍ତୁ, ଆପଣ ଗୋଟେ ସିଷ୍ଟମ କରନ୍ତୁ ଏଥିରେ।
ସାର୍।
ଏଥିରେ ଅଦରୱାଇଜ ଆପଣ ସମ୍ଭାଳି ପାରିବେନି, ଆମେ ସମ୍ଭାଳି ପାରିବୁନି। ଆପଣ ସପୋର୍ଟ ନିଅନ୍ତୁ ସବ୍ କଲେକ୍ଟରଙ୍କର, ତହସିଲଦାରଙ୍କର, ଆରଆଇଙ୍କର। ଅନ୍ ରେକର୍ଡ କଲ୍ଟିଭେବଲ ଲ୍ୟାଣ୍ଡ ଯାହାର ଯେତିକି ଅଛି, ସେଇ ପ୍ରପୋର୍ସନେଟଲି ଆପଣ ଦେବେ, ବାଣ୍ଟିବେ। ରେକର୍ଡ ମେଣ୍ଟେନ କରିବେ ସବୁ ଷ୍ଟେଜରେ, ଲ୍ୟାମ୍ପରେ ହଉ କି ପ୍ରାଇଭେଟରେ ହଉ। 5 ଏକର ମୋର ଅଛି, ପର ଏକର କେତେ ଦେବାର ପ୍ରୋଭିଜନ ଅଛି?
ସାର୍, ଆମର ଏଇ ନବରଙ୍ଗପୁର ପ୍ରୋଭିଜନରେ ସାର୍ 60 30 30 ପ୍ରୋଭିଜନ ଦେବା କଥା 120 କେଜି ସାର।
ଆପଣ ଏତେ କୁହନ୍ତୁ ନାହିଁ ନା, 5 ଏକର ମୋର ଜମି ଅଛି, କେତେ ମୁଁ ପାଇବି, ୟୁରିଆ କେତେ ପାଇବି, ଡ଼ିଏପି କେତେ, କଣ କଣ କେତେ କେତେ ପାଇବି?
ସାର୍, ଟିକେ ମୁଁ କାଲକୁଲେସନ
କରନ୍ତୁ ନା।
ସାର୍, ପର ଏକର ସାର୍ 60 କେଜି ଯବକ୍ଷାରଜାନ, 60 କେଜି ଯବକ୍ଷାରଜାନ,
3 କୁଇଣ୍ଟାଲ।
137 କେଜି ସାର୍, 137 କେଜି ଦରକାର ଯବକ୍ଷାରଜାନ ସାର୍, ମାନେ ୟୁରିଆ।
ଠିକ ଅଛି, ଠିକ, ଆମେ ଏତେ ଡିଟେଲ ଯିବା ନାହିଁ। ଟିକେ ଟିକେ ଆପଣ ସେଟା ରେକର୍ଡଟା ମେଣ୍ଟେନ କରିଦିଅନ୍ତୁ, ପରମାନେଣ୍ଟ ରେକର୍ଡ। ଫଟକି ଗାଁ ବଳଭଦ୍ର ମାଝୀ ଏତିକି ଏକର, ଏଇଟା ଏତିକି ପାଇବ, ସେତିକି ପାଇବ, ସେତିକି ପାଇବ। ଧରନ୍ତୁ ମୁଁ ଜୁନରେ ହିଁ ପୁରା ନେଇଗଲି, ଜୁଲାଇ ଅଗଷ୍ଟ ମତେ ଦେବେ ହିଁ ନାହିଁ। ଅଦରୱାଇଜ ଜଣେ ଲୋକ ସବୁବେଳେ ନଉଛି, ଆଉ ଜଣେ ବିଲକୁଲ ପାଉନି। ଏଇଟା ପ୍ରାକ୍ଟିକାଲି ହଉଛି।
ସେଟା ହଉଛି ଲ୍ୟାବରେ, ସେଟାକୁ ସେମାନେ ଏନସିଓର କରିପାରୁନାହାନ୍ତି।
ବୁଝିଲେ ନା? ଆପଣ ପରମାନେଣ୍ଟ ରେକର୍ଡ କରିବେ, ଆଜିଠାରୁ ହିଁ ଷ୍ଟାର୍ଟ କରନ୍ତୁ। ରବି ପାଇଁ।
ଆମର ସେ ରେକର୍ଡ ସାର୍ ତିଆରି ଚାଲିଛି, ଫାର୍ମର ରେଜିଷ୍ଟ୍ରି ଯୋଉ ଚାଲିଛି ଏବେ ସାର୍ ସରକାରଙ୍କ ତରଫରୁ।
ସେଇଟା ନାହିଁ, ସେଇଟା ନାହିଁ।
ଡିଜିଟାଲ କାର୍ଡ ସାର୍ ଆଭେଲେବଲ ହେଇଯିବ ଚାଷୀଙ୍କ ପାଇଁ, ତାଙ୍କର କେତେ ଲ୍ୟାଣ୍ଡ ରେକର୍ଡ ରେକର୍ଡ ସାର୍ ଆଭେଲେବଲ ହବ।
ନାଇଁ। ନାଇଁ ଆଜ୍ଞା, ସରକାରଙ୍କ ତରଫରୁ ଚାଲିଛି, ହେଲେ ଆପଣଙ୍କର ଡିପାର୍ଟମେଣ୍ଟରେ ଯୋଉ ଷ୍ଟାଫ ଦିଆହଉଛି, ଷ୍ଟାଫ ମାନେ କଣ କରୁଛନ୍ତି? ଆପଣ ପ୍ରଥମେ ଛିଡା ହେଇକି ଏକ୍ସକ୍ୟୁଜେସ୍ ଦେଇଦେଲେ ଯେ ଆମର ଚାଷୀ ମାନେ ସାର ଅଧିକ ଦେଇ ଦଉଛନ୍ତି। ହେଲେ ଆପଣଙ୍କର ଷ୍ଟାଫ ମାନେ ବର୍ଷ ବର୍ଷ କଣ କରୁଛନ୍ତି? ଚାଷୀ ମାନଙ୍କୁ ବୁଝଉନାହାନ୍ତି? ଅଫିସରେ ଗଲେ ତ କହୁଛନ୍ତି ଆମର ୱାର୍କର ମାନେ ସବୁ ଫିଲ୍ଡରେ ଅଛନ୍ତି, ଫିଲ୍ଡରେ ଅଛନ୍ତି। ସେମାନେ କଣ କରୁଛନ୍ତି ଫିଲ୍ଡରେ ରହିକି? ସେମାନେ ଚାଷୀମାନଙ୍କୁ ଜଣାଉନାହାନ୍ତି ଯେ କେତିକି ଜମିରେ କେତିକି ସାର ଦେବାକୁ ପଡିବ? ଆପଣ ତ ଉଠିକି ଏକ୍ସକ୍ୟୁଜେସ୍ ଦେଇଦେଲେ ଚାଷୀମାନଙ୍କ ବିରୁଦ୍ଧରେ ଯେ ଚାଷୀମାନେ ଅଧିକ ସାର ଦେଇ ଦଉଛନ୍ତି।
ଆମର ଯୋଉମାନେ ମକା ଚାଷୀ ନବରଙ୍ଗପୁର ଜିଲ୍ଲାରେ ଅଛନ୍ତି।
ଆପଣ ଶୁଣନ୍ତୁ, ଗତ ବର୍ଷ ଠାରୁ ବେଶୀ ସାର ଦେଇକି ମଧ୍ୟ ଆମେ ଯୋଉ ପ୍ରକାର ହଟହଟା ହଉଛୁ, ବିଲକୁଲ ଏଟା ଗ୍ରହଣୀୟ ନୁହେଁ। ଆପଣଙ୍କର ମ୍ୟାନେଜମେଣ୍ଟ ରେକର୍ଡ କିପିଂ ପ୍ରପର ନ ହବା ଯୋଗୁଁ ଏସବୁ ଅସୁବିଧା ହଉଛି। ଆପଣ ଏହାକୁ ସୁଧାରନ୍ତୁ।
ଏମପି ସାର୍ ଯୋଉ କଥା କହିଲେ ସେଇଟା କରନ୍ତୁ, ଆପଣ ମେଣ୍ଟେନ କରନ୍ତୁ। ଚାଷୀ ପିଛା ତାର ଜମି କେତେ, ତାକୁ କେତିକି ବିହନ ଦିଆହଉଛି, କେତିକି ସାର ଦିଆହବ ତାକୁ, ଆପଣ ସେଇଗୁଡା ମେଣ୍ଟେନ କରୁନାହାନ୍ତି। ନା ଲ୍ୟାମ୍ପ ମେଣ୍ଟେନ କରୁଛି ନା ଆପଣଙ୍କ ଡିପାର୍ଟମେଣ୍ଟ ମେଣ୍ଟେନ କରୁଛି। ଲ୍ୟାମ୍ପ ବିରୁଦ୍ଧରେ ବି ସବୁବେଳେ ଏଇ ସବୁ ଜିନିଷ ନେଇକି ଆର୍ଗୁମେଣ୍ଟ ହଉଛି।
ଦେଖନ୍ତୁ, ଗୋଟିଏ ଜିନିଷ ସାରରେ କଣ ହଉଛି, ଯେଉଁମାନେ ଡିଲର ମାନେ ବି ଅଛନ୍ତି, ଡିଲର ମାନେ ସାର ନଉଛନ୍ତି। ଯିଏ ମକା ଚାଷ କରୁଛି ତାର ସେଇ ରେକର୍ଡ ଲ୍ୟାଣ୍ଡ ନୁହଁ, ଏମିତି ସେ ଜଙ୍ଗଲ ଜମିରେ ସେ ମକା ଚାଷ କରୁଛି, ମକା ଚାଷ କରୁଛି, ଡିଲରକୁ ସେ ମକା ଦଉଛି। ସେ ଚାଷ ପ୍ରାରମ୍ଭରୁ ସେ ଡିଲର ସେ ତାକୁ ଲୋଡ ଲୋଡ ସାର ଦଉଛନ୍ତି।
ଏଟା ଫ୍ୟାକ୍ଟ, ଏଇଟା ସମସ୍ତେ ଗ୍ରହଣ କରିବା। ଏଇଟା ହଉଛି କଥା। ଯେତେବେଳେ ଚାଷୀ ଯାଉଛନ୍ତି, ଆମର ଛୋଟ ମୋଟ ଯୋଉମାନେ ରେକର୍ଡ ଲ୍ୟାଣ୍ଡ ଅଛି, ରେକର୍ଡ ଲ୍ୟାଣ୍ଡ ବହୁତ କମ ଲୋକଙ୍କର। ଜଣେ ଚାଷୀର କାହାର 5 ଏକର ଅଛି ତ କାହାର 10 ଏକର ଅଛି, ବେଶୀରେ ବେଶୀ 20 ଏକର ନା କଣ ଏମିତି। କିନ୍ତୁ ଶହ ଶହ ଏକରାରେ ମକା ଚାଷ ହଉଛି। ସେ ଜମି ଗୁଡାକ ରେକର୍ଡ ଲ୍ୟାଣ୍ଡ ନୁହଁ, କିନ୍ତୁ ତାଙ୍କ ପାଖରେ ପ୍ରଚୁର ଯୋଉମାନେ ଚାଷ କରୁଛନ୍ତି ଶହ ଶହ ଏକର, ପ୍ରଚୁର ତାଙ୍କ ପାଖରେ ସାର ଯାଇକିନା ରହୁଛି। ତାଙ୍କ ଯେହେତୁ ତାଙ୍କର ପାଖରେ ଟଙ୍କା ଅଛି, ସେମାନେ ମକା ଇଏ କରୁଛନ୍ତି, ତାଙ୍କ ପାଖକୁ ଯାଉଛି। ଯଦି ତାକୁ ରୋକ ଲଗା ହବ ତ ହବ। ଇଏ ଆଜିର ଦିନ ନାହିଁ, ଇଏ ପ୍ରାୟ ଚାଲି ଆସିଛି, ସବୁ ବର୍ଷ ଏଇଟା ଚାଲି ଆସିଛି। ଆମେ ଯେତେ ସାର ହେଲେ ବି ନାହିଁ କି ଆମ ପାଖରେ ଆମେ ଚାଷୀଙ୍କୁ ସମାନ ଭାବରେ ସମସ୍ତଙ୍କୁ ବାଣ୍ଟି ପାରୁନାହୁଁ। କାରଣ ହଉଛି ସେୟା, ସେମାନଙ୍କ ପାଖରେ ରହୁଛି, ସମୟ ପଡ଼ିଲେ ସେମାନେ ବ୍ଲାକରେ ବି ବିକୁଛନ୍ତି। ଯଦି ସେ ଜାଗାରେ ଯଦି ଠିକ ଜାଗାରେ ଠିକ ସମୟରେ ଯଦି ରୋକ ଲଗାଇବେ, ଚାଷ ପ୍ରାରମ୍ଭରୁ ଯଦି ଯେତେବେଳେ ସାର ଆସୁଛି ସେତେବେଳଠୁ ଯଦି ଲଗାଇବେ, ଏ ସମସ୍ୟା ସମାଧାନ ହବ, ନଚେତ ଏ ସମସ୍ୟା ସମାଧାନ ହବ ନାହିଁ।
ହେଲେ ଏଇଟା ତ
ଏଟା ବହୁତ ଦିନ ଆଗରୁ ଏମିତି ଚାଲିଛି। ତେଣୁ ତାକୁ କେମିତି ରୋକ ଲଗେଇ ପାରିବା ତା ପାଇଁ ଯୋଜନା ହବ।
ନାଇଁ ସାର୍, ଗୋଟେ ଜିନିଷ ଚାଷ
ସେଇଟା ଡିପାର୍ଟମେଣ୍ଟ କରିବେ ନା।
କାହିଁକି ଲ୍ୟାମ୍ପକୁ କମ ଦେଲେ?
ସାର୍, ଆପଣ କୁହନ୍ତୁ।
ଆପଣ ଲ୍ୟାମ୍ପକୁ କମ ଦେବା ଦ୍ୱାରା ଲ୍ୟାମ୍ପରେ ଚାଷୀମାନେ ନେଲେ ନାହିଁ, ପାଇଲେ ନାହିଁ।
ରେକର୍ଡ ଅଛି। ସାର୍, ଶୁଣନ୍ତୁ, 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 ଗୋଟେ ଜିନିଷ।
500 ଥାଇକି ମଧ୍ୟ ଆପଣ ବାଣ୍ଟିଲେ ନାହିଁ। ଯୋଉ ଗହଳି ହଉଥିଲା, ଆପଣ ପ୍ରଶାସନ ଆମେ ଦେଖିଲୁ ଗୋଟେ ପୋଲିସର ପ୍ରୋଟେକ୍ସନରେ ବଣ୍ଟା ହଉଥିଲା। ଆପଣ କାହିଁକି ଦେଲେନି? ଆପଣ କାହିଁକି ଇଏ ଦଉଛନ୍ତି ସେ ଡିଲର?
ପ୍ରୋଭିଜନ ନାହିଁ। ଆମେ ତ ଲ୍ୟାମ୍ପ ଅଧିକା ସାର ଉଠାନ୍ତୁ, କିନ୍ତୁ
ବେକାର କଥା ନା।
ଆରେ ଲ୍ୟାମ୍ପକୁ ଦେଲେ ସିନା ଦେବ ସିଏ।
Sir, sir, sir.
Market ଉଠେଇ ଲ୍ୟାମ୍ପ।
ଆରେ ସେ ଇଣ୍ଡେଣ୍ଟ ଦେଲେ ତ ଆପଣ ଦଉନାହାନ୍ତି ନା ଆପଣଙ୍କ ସେ ସଂସ୍ଥା।
ମାର୍କେଟ ସେତିକି ପଇସା ଡିପୋଜିଟ୍ କରୁନି କି ଇଣ୍ଡେଣ୍ଟ ପ୍ଲେସ୍ କରୁନି।
ନାଇଁ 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 ସାର୍, ଭୁଲ କଥା ଆପଣ କହୁଛନ୍ତି।
ସେମିତି ନାହିଁ, ଭୁଲ।
ଆପଣ ଭୁଲ କଥା କହୁଛନ୍ତି। ଏଇ ଯୋଉ ମୁଁ ଗୋଟେ ଚାଷୀ ପିଲା, ଚାଷୀ ଘର ବିଲଙ୍ଗ କରୁଛି। ଗୋଟେ ଜିନିଷ ସାର୍, ଆମେ ଯେତେ କହିଲେ ବି ଏ 40 କେଜି ଦିଅ, ଦୁଇ ବସ୍ତା ଦିଅ, ହବ ନାହିଁ। ଚାଷୀର ମକା ଯେତେବେଳେ କଲର ଛାଡିବ ନାହିଁ କି, ସେ ଗୋଟେ ବସ୍ତା 1500 ଦେଇକି ବି ସେ ଚାଷୀ ତା ହିସାବରେ କହିଦେବେ ଦୁଇ ବସ୍ତାରେ ଗୋଟେ ଏକର ଜାଗାରେ ଚାଷ ହେଇଯିବ, ସେଟା କେବେ ହେଇପାରିବ ନାହିଁ। ଯେହେତୁ ଆମର ଏଠି ରାସାୟନିକ ସାର ଦେଇ ଦେଇ ଜମିର ଅବସ୍ଥା ଖରାପ ହେଇଯାଇଛି। ଆପଣଙ୍କ ନିୟମରେ ସେଟା ଦେଖିଲେ ସେଇ ହିସାବରେ ଗଭର୍ଣ୍ଣମେଣ୍ଟର ରିକମେଣ୍ଡେସନ କଲେ ଆପଣ ଚାଲିପାରିବ ନାହିଁ। ଆଜି ଆପଣଙ୍କୁ ଦୁଇ ତିନିଟା ପ୍ରଶ୍ନ ପଚାରିବି ସାର୍, ମତେ କୁହନ୍ତୁ, ଗଭର୍ଣ୍ଣମେଣ୍ଟ ଲ୍ୟାମ୍ପ ଆଉ ଫେଡେରେସନରେ କୋଉ କୋଉ କମ୍ପାନୀର ସାର ଦଉଛି?
ସାର୍, ମାନେ ମାର୍କେଟ ପାଉଛି ଏକ୍ସେପ୍ଟ ବିବିଏଫସିଏଲ। ଅଦର ସବୁ ଫର୍ଟିଲାଇଜର ମାର୍କେଟ।
ତିନିଟା ପାଉଛି ସାର୍, ଶୁଣନ୍ତୁ, ତିନିଟା ପାଉଛି। ଗୋଟେ ଇଫକୋ, ଗୋଟେ ମ୍ୟାଟ୍ରିକ୍ସ ଆଉ ଗୋଟେ ଆପଣଙ୍କର ଆଇପିଏଲ। ମତେ କୁହନ୍ତୁ।
ଇଫକୋ ବି ପାଉଛି ସାର୍, କେଏଫଏଲ ବି ପାଉଛି।
ନାଇଁ ନାଇଁ ସାର୍, ସିଏ ଲେୟରଲି ଦଉଛି।
ନାଇଁ ସାର୍, ସିଏଲ ପାଉଛି।
ବହୁତ ନାଇଁ ନାଇଁ, ତିନିଟା ଜିନିଷ ସାର୍। ଆମେ ଦେଖିଲୁ, ଆମେ ସବୁ ଯାଞ୍ଚ କଲୁ। ତ ଭାବନ୍ତୁ, ଆଜି ନବରଙ୍ଗପୁରରେ କେତେଟା ରେକ୍ ଲାଗିଛି, ସେ ଭିତରେ ଆପଣ କାଲକୁଲେସନ କରନ୍ତୁ। ଇଏ ଗଭର୍ଣ୍ଣମେଣ୍ଟର ଯୋଉ ତିନିଟା ସାର୍, ଗଭର୍ଣ୍ଣମେଣ୍ଟର ଯୋଉ ଇଫକୋ ଅଛି, ସେ ରେକ୍ ଟୋଟାଲ ଲାଗିନାହିଁ, ଗୋଟେ କି ଦିଟା ହେଇଥିବ। ଯେତିକି ପ୍ରାଇଭେଟ ରେକ୍ ଲାଗିଛି, ପ୍ରାଇଭେଟରେ HURL ହଉ କି ଆପଣଙ୍କର ମାଟ୍ରିକ ହଉ କି ଅଲଗା ଯୋଉଟା ଅଛି, ସେଇ ଜିନିଷ ସବୁ ବେଶୀ ଲଗେଇଛନ୍ତି।
ସାର୍, ମୁଁ ଡିଟେଲ
ଆଉ ଟୋଟାଲି ଆପଣ ମାନେ ସବୁ ସାର ଦଉଛନ୍ତି ଡିଲର ମାନଙ୍କୁ। ଡିଲର ମାନେ କଣ କରୁଛି, ପଇସା ତାର ମାଳ ମାଳ ପଇସା ଦେଇକିରି ଗରମରେ ସବୁ ରେକ୍ ଲଗାଉଛନ୍ତି, ଗୋଟେ ମାନେ ମାସକୁ 10ଟା 15ଟା। ଆଉ ସେ ଡିଲର ମାନେ ଯାହାର ସହିତ ଆମର ମନ୍ତ୍ରୀ ସାର୍ ଯୋଉଟା କହୁଥିଲେ ଯେ ଯାହାର ସହିତ ମକା ଦିଆ ନିଆ ଚାଲିଛି, ତାକୁ ଗୋଟେ ସହିତ 50 ଗାଡି ଦେଇ ଦଉଛି। ସେ ତାର ଜାଗା ଜାଗା ଦେଖି ସେ ଷ୍ଟକ୍ କରିଦଉଛି। ଏମାନେ କେବେ ହେଲେ ନା ଡବଲ ଏ ବୁଲୁଛି ନା ଏମାନେ ବୁଲୁଛି। ଯେତେଟା ଲାଇସେନ୍ସ ଅଛି ମାନେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ସାର ଆସିଲେ ସମସ୍ତଙ୍କ ମାନେ ଘରେ ମାନେ ତାଙ୍କର ଡିଲର ପାଖରେ ଗୋଟେ ଗୋଟେ ଗାଡି ଯିବା କଥା। ଏମାନେ ଆଗରୁ ସବୁ ଯାଇକିରି କଣ କରୁଛନ୍ତି, ସବୁ ପ୍ରାଇଭେଟ ରେକ୍ ଲଗାଉଛନ୍ତି। ପ୍ରାଇଭେଟରେ ସେମାନେ ଯାଇକିରି ଗାଁରେ 100 ଗାଡି 50 ଗାଡି ଦେଇ ଦଉଛନ୍ତି। ଆପଣ କୁହନ୍ତୁ ତ।
ଏବେ ସାରର ଦରକାର ନାହିଁ, ଏବେ ଆପଣ କହୁଛନ୍ତି ଯେ ନାଇଁ, ସାର ଆଭେଲେବୁଲ ଅଛି।
ଏମିତି ଅଛି।
ସେଟା ଆପଣ 2 ମାସ ଆଗରୁ କହିଲେନି।
ଗଭର୍ଣ୍ଣମେଣ୍ଟର ଲ୍ୟାମ୍ପରେ ସାର ଦଉନାହାନ୍ତି। ଲ୍ୟାମ୍ପ ବାଲା ସେଇଠି କମ ରେଟ୍ ଚାଷୀ ପାଉଛନ୍ତି।
ସେତେବେଳେ ସାର ଆଭେଲେବୁଲ ଥାନ୍ତା।
ସେ ଜାଗାରେ ଆପଣ ଲାଗିଛି, ସେଇ ଜାଗା ସବୁ ପ୍ରାଇଭେଟ ର ମାନେ ଡିଲର ମାନଙ୍କୁ ପାଇଛି, ଆଉ ଗଭର୍ଣ୍ଣମେଣ୍ଟର ଲ୍ୟାମ୍ପ ଯାଇ ଏକା ନାହିଁ ସାର।
ସାର୍, ଆପଣ ଯଦି ପରମିଶନ ଦେବେ ମୁଁ ଡିଟେଲ କହିଦେବି ସାର୍, କୋଉ ଇଫକୋକୁ ଯଦି ଯାଇଛି ସାର୍,
ଆପଣ ବି ଡିଲର ବୋଧେ।
ହଁ ସାର୍, ମୁଁ ରିଟେଲର ଅଛି, ଡିଲର ଅଛି।
ସାର୍, ମୁଁ ଡିଟେଲ
ସେ ଆଗରୁ
ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ। ଆମର ସାର କେବେଠୁ ଆସୁଛି?
ସାର୍, ଏପ୍ରିଲ 1 ପାଇଁ ସାର୍
ହଁ, ଏଥର ଗୋଟେ କାମ କରିବେ ସାର, ଏପ୍ରିଲରେ କଣ ଯୋଉ ଫାଷ୍ଟ ଆସୁଛି, ଆମର ଲୋକ କଣ ଚାଷ ସମୟରେ ଏକା ଯେତେବେଳେ ଦରକାର, ଆମେ କିଏ ବନ୍ଧା ଫନ୍ଦା କରିକିରି କୁଆଡୁ ପଇସା ପତ୍ର ଆଣିକରି ସେ ସମୟରେ କିଣୁଛୁ।
ସାର୍।
ଏପ୍ରିଲ ମାସରେ କିଏ ଦେଖୁନାହାନ୍ତି। ଏପ୍ରିଲ ମାସରେ ଏମାନେ ସବୁ ରିଟେଲର ଆଉ କି ଡିଲର ଫିଲର ଏମାନେ ନେଇ ଯାଉଛନ୍ତି। ସେଥିପାଇଁ ଏପ୍ରିଲ ମାସରେ ଆପଣ ଦିଅନ୍ତୁ ନାହିଁ, ସେଟା ଷ୍ଟକ୍ ରଖନ୍ତୁ ଏଥର।
ସାର୍, ଏଇଟା ସାର୍
ଜଣେ ଟାଇମ୍ କରନ୍ତୁ, ଆଣନ୍ତୁ, କିନ୍ତୁ ଯୋଉ ସମୟରେ ଚାଷ ହିଁ ହଉନାହିଁ ସେ ସମୟରେ କାହିଁ ସାର ଦେବେ?
ସାର୍, କେବଳ ମାର୍କେଟ ସାର୍ ପ୍ରିପୋଜିସନିଂ କରୁଛି।
ସାର୍, ସେଇଠି ଆସୁ ସାର୍ ଆସୁ, କିନ୍ତୁ ସେମାନେ ସାର୍ ଆସିଲା ପରେ ଆଗେ ଉମରକୋଟରେ ବ୍ଲକରେ କେତେ ଗାଡି ଯିବ, ଏବେ କେତେଟା ରିଟେଲର ଅଛି, ଯୋଉ ଡିଲର 10 ଗାଡି ପାଇବେ ସେ 10ଟା ରିଟେଲରକୁ ଦିଅନ୍ତୁ, ସେ ଜଣଙ୍କୁ ଦିଅନ୍ତୁ ନାହିଁ।
ଆଚ୍ଛା, ଡିଲର ମାନେ କେମିତି ବିକୁଛନ୍ତି? ସେମାନେ ପୁରା ଚାଷୀଙ୍କୁ କାହାର କେତେ ଜମି ଅଛି ସେ ଅନୁସାରେ ବିକୁଛନ୍ତି?
ନାଇଁ ସାର୍, 10 ବସ୍ତା 10 ବସ୍ତା 10 ବସ୍ତା ମେସିନରେ 8-10 ବସ୍ତା ଉପରେ ଯାଉନାହିଁ।
ନା ଯିଏ ଯାହାର
ସାର୍, ଗତ 1 ତାରିଖ ଦିନ ସରକାରଙ୍କ ନିଷ୍ପତ୍ତି, ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଶତକଡ଼ା 50 ସାର ଦିଆଯିବ ଚାଷୀମାନଙ୍କୁ ଥ୍ରୁ ମାର୍କେଟ।
ଯୋଉ ରିଟେଲର ଅଛି, ସେ 20 ବସ୍ତା ଯାଉଛି। 20 ବସ୍ତା ଉପରେ ତାର ଲାଇସେନ୍ସ
ସେ ଆର ବର୍ଷ ସେ ସାର ବ୍ୟବହାର କରିବ। କିଛି ନହେଲେ ଗୋଟେ ଗୋଟେ ବଡ ବଡ ଚାଷୀ ସାର ବି ଥିବ, ତାର ରଖିବାର ତ ଅଧିକାର ନାହିଁ ନା।
ସବୁ ଡରମାଣ୍ଡେ ସାର୍ ମିଳିବ।
ଷ୍ଟକ୍ କରିକିନା ସେ କାହିଁକି ରଖିବ?
ସାର୍, ଏଇଟା ସାର୍
ତାରିଖ ଯଦି ହବ ଇଏ ସମସ୍ୟା ରହିବ ନାହିଁ, ମତେ ଯାହା ଲାଗୁଛି।
ସାର୍।
ବୁଝିଲେ କି?
ସାର୍, କେବଳ ୟୁରିଆରେ ଅଛି କଣ ନାହିଁ?
ଶୁଣନ୍ତୁ, ଶୁଣନ୍ତୁ, ମାନ୍ୟ ମୁଁ କଣ କହୁଛନ୍ତି ଶୁଣନ୍ତୁ।
ଯଦି କିନ୍ତୁ ଏରିଆ ଭିତରେ ସାର ଅଛି ଲୋକଙ୍କ ପାଖରେ।
ସାର ଅଛି ଆଉ ସେମାନେ ବ୍ଲାକରେ ବିକୁଛନ୍ତି।
ତାଙ୍କୁ ପଚାରିବେ, ସେ ଲୋକ ସାର ନେଇନଥିବ। ବୁଝିଲେ କି ନାହିଁ? ଆପଣମାନଙ୍କର ଯୋଉ MGNREGS କାମ କଲା ପରେ MGNREGS
sir, ଏଇଟା ସାର୍, ସାର୍, ମେଜର ଇସ୍ୟୁ ନବରଙ୍ଗପୁର ଜିଲ୍ଲାରେ।
ଯେମିତି ହଁ।
ମୁଁ ଲାଷ୍ଟ ମିଟିଂରେ ମଧ୍ୟ ଏଇ କଥା ଉଠେଇଥିଲି, ଲ୍ୟାମ୍ପ ବିଷୟରେ, ସାର ବିଷୟରେ।
ଇଏ କେବଳ ଲାଷ୍ଟ ଇୟର ନାହିଁ, ଇଏ ସବୁ ବର୍ଷ ଏମିତି ଚାଲିଛି।
ଆପଣ ବି ଏବେ ଯୋଉ କହିଲେ।
ତା ପାଇଁ ନେଇକି ଗୋଟେ ଠିକ ନେଇକି କେମିତି ମନିଟରିଂ।
ପୁରା କରେକ୍ଟ ସାର୍, କିନ୍ତୁ ଯୋଉ କହିଲେ ଆପଣ ଏଇଟା କେମିତି ଠିକ ହବ, ଯେତେବେଳେ ପର୍ଯ୍ୟନ୍ତ ସାର୍ ଅଥରିଟି ଠିକ ନଥିବେ ସେ ପର୍ଯ୍ୟନ୍ତ ଏଇଟା କେବେ ମଧ୍ୟ ଠିକ ହେଇପାରିବନି ସାର୍।
ଏ ଅଥରିଟି କେବେ ବି ଠିକ ହେଇପାରୁନା, ତେଣୁ ଠିକ କରିବାର ବ୍ୟବସ୍ଥା।
ଅଥରିଟି ଠିକ ହେବେ ଯଦି ସାର୍, ଏବେ ଫେଡେରେସନ ବନ୍ଦ ପଡିଛି।
ମୁଁ ଏବେର କଥା କହୁନାହିଁ, ଆମେ ଚାଷୀ କଣ ଏବେ ରାସ୍ତାରେ ବସୁଛନ୍ତି?
ଫେଡେରେସନ ବନ୍ଦ ପଡିଛି। ଫେଡେରେସନ ଟୋଟାଲ ବନ୍ଦ ପଡିଛି।
ଚାଷୀ ପ୍ରତି ବର୍ଷ ବସୁଛନ୍ତି, ଏବେ ନାହିଁ। ଯେବେଠୁ ହଉଛି ସେବେଠୁ ହେଲେ ଆମେ ଚାଷ କରିବା ଦିନଠୁ ଆମେ ଯେବେଠୁ ଜାଣୁଛୁ ସେବେଠୁ ସାର ସମସ୍ୟା ରହୁଛି। କିନ୍ତୁ ସାର ସମସ୍ୟାକୁ କେମିତି ସମାଧାନ କରିବା ତା ପାଇଁ ରାସ୍ତା ଗୋଟେ ଭଲ ସଜେସନ ଗୁଡାକ ଦିଅନ୍ତୁ, ଯାହା ଫଳରେ କି ସେଟାକୁ ଆମେ ସମାଧାନ କରିପାରିବା।
ଖାଲି ଗୋଟେ ଜାଗା ନାହିଁ।
ଛତିଶଗଡ଼ରେ ବି ସେମିତି ସମସ୍ୟା ଅଛି।
ନେକ୍ସଟ ଟାଇମ୍ ପାଇଁ ଆପଣମାନେ ଯଦି ଯେମିତି ଡିସ୍କସନ୍ ହେଲା ସେଇ ଟାଇପ୍ର ସିଷ୍ଟମଟା କରନ୍ତୁ। ଆପଣଙ୍କର ଭିଜିଟ୍ ଠିକ୍ ସମୟରେ ହଉ, ତାପରେ ଯାଇକି ପ୍ରତ୍ୟେକ ଜାଗାରେ ସେମାନେ ଦେଖନ୍ତୁ ଚାଷୀ ପାଖରେ ମାଲ ଅଛି ନା।
ଏଇଟା ଲାଷ୍ଟ ଟାଇମ ମଧ୍ୟ ଉଠିଛି ଆଉ ଏବେ ମଧ୍ୟ ଉଠିଛି, ବାରମ୍ବାର ଉଠିଛି ସାର୍। ଯେତିକି ମିଟିଂ ହେଇଛି ଜିଲ୍ଲା ପରିଷଦରେ କଣ ପାଇଁ ଉଠିଛି କେହି ମଧ୍ୟ ଆଜି ପର୍ଯ୍ୟନ୍ତ ବୁଝିବାକୁ ଚେଷ୍ଟା କରିନାହାନ୍ତି। ଜଣେ କଣ ପାଇଁ ଏଇ ଜିନିଷରେ କଣ ପାଇଁ ଦବାବ ଏତେ ଡାଲୁଛି, କଣ ପାଇଁ ସେ ଜିନିଷ ବାରମ୍ବାର ଉଠୁଛି, ସେଟା ଅବଭିୟସ କଥା, ତା ପଛରେ କିଛି ନା କିଛି ରିଜନ ଅଛି, ସେଥିପାଇଁ ଜଣେ କହୁଛି ବାରମ୍ବାର। ଆଉ ଆମ ଫାର୍ମର ମାନଙ୍କ ଇସ୍ୟୁ ଯେହେତୁ I think ସମସ୍ତେ ସେମିତି ଲାଗିବା କଥା କି ଫାର୍ମର ମାନେ କେମିତି ଶାନ୍ତିରେ ଗୋଟେ ଚାଷବାସ କରିପାରିବେ। ସାର୍, ପ୍ଲିଜ ମତେ ମୋର କମ୍ପ୍ଲିଟ କରିବାକୁ ଦିଅନ୍ତୁ ସାର୍। ସାର୍, ଆକ୍ଚୁଆଲି ଲାଷ୍ଟ ଯିଏ ଆମର କଲେକ୍ଟର ସାର୍ ଥିଲେ ସେଇ ଟାଇମରେ ଆମ ଯୋଉ ନିଶାନ୍ତ ଗଣ ସାର୍ କହିଲେ କି କେମିତି ଠିକ ହେଇପାରିବ। Last time sir collector sir ମଧ୍ୟ ଏସବୁ କମ୍ପ୍ଲେନ ହେଲା ପରେ ଇନକ୍ୱାରି କରିବା ପାଇଁ ଦେଇଥିଲେ ସାର୍। AR DR ଯାଇଛନ୍ତି, ଏଗ୍ରିକଲଚର ଅଫିସର ଷ୍ଟାଫ ମଧ୍ୟ ଯାଇଛନ୍ତି ସାର୍। ସେଇଟା କୋଡିଙ୍ଗା ଲ୍ୟାମ୍ପ ହେଲା, ରାଇଘର ଲ୍ୟାମ୍ପ କଥା ଆପଣ ଜାଣିଥିବେ, ସେ କି ସସ୍ପେଣ୍ଡ ହେଇସାରିଲାଣି ଏମଡି। କୋଡିଙ୍ଗାରେ ମଧ୍ୟ ସେଇ ସେମ୍ କେସ୍, ମୈଦଲପୁର, ପାପଡ଼ାହାଣ୍ଡି। ସାର୍, ଏଇ ଜିନିଷକୁ ମୁଁ କଣ ପାଇଁ ବାରମ୍ବାର କହୁଛି, ସେମିତି ଅଛି ସାର୍, ସେଇଥିପାଇଁ ମୁଁ ବାରମ୍ବାର କହିବାକୁ ପଡୁଛି। ରିପୋର୍ଟ ଦେବା କଥା, ସେଇ ରିପୋର୍ଟ ପାଇଁ ଆମକୁ 5 month, 6 month, 7 month କଣ ପାଇଁ ଲାଗୁଛି? ରିପୋର୍ଟ ତ ଏତେ ଲେଟ୍ ହେବା କଥା ନୁହଁ। ତା ସହିତ ଆଉ ଗୋଟେ ସାର୍, ହୁଏତ ଆପଣମାନେ କିଏ ଜାଣୁଥିବେ ଡିପଲି, ମୁଁ ସେଇ ବିଷୟରେ ଯେହେତୁ ଲାଗିଛି ବହୁତ ଡିପଲି ଯାଇଛି ସାର୍, ଠିକ ଅଛି। ତ କୋଡିଙ୍ଗାର ଯେହେତୁ ଆମେ ରାଇଘର କେସ୍ ସମସ୍ତେ ଜାଣିଛେ, ରାଇଘର ଏମଡି ମଧ୍ୟ ସସ୍ପେଣ୍ଡ ହେଇଛନ୍ତି। ତାପରେ ରହିଲା ସାର୍ କୋଡିଙ୍ଗା, ଯୋଉଟା
ସେ ଏମଡି କଣ ପାଇଁ ସସ୍ପେଣ୍ଡ ହେଲେ? ସାର ପାଇଁ?
ସେଇ ଜାଗାରେ ଇଭେନ ସରକାରୀ ଦଳ ମଧ୍ୟ ସେଇ ଜାଗାରେ ଆମକୁ କହିଥିଲେ କି ନା ଏଇଟା ଠିକ କଥା ନୁହଁ, କିନ୍ତୁ ଲାଷ୍ଟରେ କହିଲେ କି ନାଇଁ, ସସ୍ପେଣ୍ଡ କଲେ କି ନାଇଁ? Is it right? ମୁଁ ଠିକ କହିଲି ସାର୍? ଫର୍ଷ୍ଟଲି
ବୋଲି କହିନାହାନ୍ତି, ଶାସକ ଦଳ ସସ୍ପେଣ୍ଡ କରିଛନ୍ତି।
ସେଇଟା ହିଁ ଶୁଣନ୍ତୁ, ଟିକେ କମ୍ପ୍ଲିଟ କରିବାକୁ
ଯେତେବେଳେ ଠିକ ରିପୋର୍ଟ ଆକ୍ଚୁଆଲି ଚାଷୀ କୋଉଥିପାଇଁ ଧାନର ଟଙ୍କା ପାଇଲେ ନାହିଁ, ଯେତେବେଳେ ଇନକ୍ୱାରି ହେଲା ତାପରେ ଯାଇକିନା ନାଇଁ ଭୁଲ ଅଛି ବୋଲି ତାପରେ ସସ୍ପେଣ୍ଡ ହେଇଛି।
ଟାଇମରେ କେହି ମଧ୍ୟ ଆମକୁ ସପୋର୍ଟ କରୁନଥିଲେ। ଲାଷ୍ଟ ମିଟିଂରେ ଇଭେନ ସବୁ ଚୁପଚାପ ବସିଥିଲେ କି କହିଲେ ମତେ ଆରଟିଆଇ ନୁହଁ, ମୁଁ ଜଣେ ଜିଲ୍ଲା ପରିଷଦ ସାର୍। ଜିଲ୍ଲା ପରିଷଦ ହିସାବରେ ମୋର ଏରିଆରେ କଣ ଚାଲିଛି କଣ ନାହିଁ ଲ୍ୟାମ୍ପରେ କହୁଛନ୍ତି, ମୋର ଜାଣିବାର ହକ ଅଛି କି ନାହିଁ ସାର୍ କୁହନ୍ତୁ। ମୁଁ ମାଗିଥିଲି, ୱାନ୍ ଇୟର ହେଇଗଲାଣି, ମତେ କିଛି ମଧ୍ୟ ଡାଟା ମିଳିନାହିଁ। ଫାର୍ଷ୍ଟ କଥା ସେଇଟା ସାର୍। ଆଉ ଗୋଟେ କଥା ଆପଣ କହିଲେ, ସେ ଟାଇମରେ ମତେ କିଏ ସପୋର୍ଟ କରିଥିଲା? କିଏ ଜଣେ ମତେ କହିଲେ ଲାଷ୍ଟ ମିଟିଂ ନା, କିନ୍ତୁ ଯେତେବେଳେ ସେ ଏମିତି ଧରା ସସ୍ପେଣ୍ଡ କରାହେଇଛି ସାର୍। ତ ଏଇଟା ମାନନ୍ତୁ ଆପଣ ସେ ଜିନିଷ ବି ଫାର୍ଷ୍ଟ ଆପଣ ଯେତେବେଳେ ଜାଣିନଥିଲେ ଆପଣ କହିଲେ, କିନ୍ତୁ ନେକ୍ସଟ ପରବର୍ତ୍ତୀ ଟାଇମରେ ଆପଣ ତାକୁ ସସ୍ପେଣ୍ଡ କରିଦେଲେ।
ଏଆର ଉତ୍ତର ଦେବେନି। ଏଆର ଆସୁଛନ୍ତି।
ସେଟା କୋଉଥିପାଇଁ ସସ୍ପେଣ୍ଡ?
ଆପଣ ଜାଣିନାହାନ୍ତି, ଆପଣଙ୍କ ଏରିଆରେ ପେଡି ପ୍ରୋକ୍ୟୁରମେଣ୍ଟକୁ ନେଇକି ହିଁ ଆଜ୍ଞା, ମୁଁ ଜାଣିଛି।
ସେଟା ପେଡି ପ୍ରୋକ୍ୟୁରମେଣ୍ଟରେ ନେଇକି ସେ ସସ୍ପେଣ୍ଡ ହେଇଛି। ଆପଣ ଯେତେବେଳେ ଉଠେଇଥିଲେ ସେ କଥା ଅଲଗା।
ଏଆରସିଏସ୍ ଆସୁଛନ୍ତି କି?
ଆମେ ବି
ମୁଁ ଉଠେଇଲା ବେଳେ କେହି ମଧ୍ୟ ଏଠି ମୁଁ ଉଠେଇଲା ବେଳେ ଏଠି କେହି ମଧ୍ୟ ମୁହଁ କରୁନଥିଲେ ସାର୍।
ଅନ୍ୟାୟ ଇଏରେ ନାହିଁ, କିନ୍ତୁ ସେଟା
କିନ୍ତୁ ପରବର୍ତ୍ତୀ ଟାଇମରେ ଆପଣ ମାନିଛନ୍ତି କି ଆପଣଙ୍କ ଗଲତ, ମାନେ ଗଲତି ଥିଲା।
ଏଆରସିଏସ୍।
ଯେତେବେଳେ ଆମକୁ ଆମ ସାମ୍ନାରେ କିଛି ଗୋଟେ ଫ୍ରଡ, ତାପରେ ଆମେ ଆକ୍ସନ ନଉଛୁ।
କିନ୍ତୁ ସେ ଆପଣ ଯୋଉ କହୁଛନ୍ତି ଆପଣଙ୍କର କଣ ହେଉଛି ସେ, କିନ୍ତୁ ସେ ନାଇଁ, ନାଇଁ, farmers issue, farmers Paddy ଇସ୍ୟୁଟା ଯୋଉ ପେଡି ପ୍ରୋକ୍ୟୁରମେଣ୍ଟରେ ଯୋଉଟା ସେମାନେ ଟଙ୍କା ପାଇଲେ ନାହିଁ, ଯାହାକି ତାଙ୍କର ଭୁଲ ଥିଲା, ତାଙ୍କର ଭୁଲ ପାଇଁ ପାଇନଥିଲେ, ସେଇଥିପାଇଁ ସସ୍ପେଣ୍ଡ ହେଇଛନ୍ତି ସେ।
କିନ୍ତୁ ମୋର କଥା ସାର୍, ମୋର ଇସ୍ୟୁ ନୁହଁ, this is not my issue, sir, this is farmers issue, this is farmers issue. ଏଠି ସାର୍, ଏଠି ଏମଡି ର ଭୁଲ ଥିଲା, ସେଥିପାଇଁ ସସ୍ପେଣ୍ଡ ହେଲା।
ସେଟା ପରବର୍ତ୍ତୀ ଆପଣ ଏଇଠି ଉଠେଇଥିଲେ, ସେଟା ପୂର୍ବର କଥା ସେଟା।
କିନ୍ତୁ ନା ସାର୍, ଶୁଣନ୍ତୁ, ମୁଁ କହୁଛି ଯେତେବେଳେ ପର୍ଯ୍ୟନ୍ତ କିଛି ଫ୍ରଡ ଆକ୍ଟିଭିଟି ଆମ ସାମ୍ନାକୁ ଆସିନି, ଆମେ ସେ ଭିତରକୁ ଯାଇନୁ, ସେ ପର୍ଯ୍ୟନ୍ତ କୌଣସି ଆକ୍ସନ ନିଆ ହଉନି। କିନ୍ତୁ ଯେତେବେଳେ ମୁଁ ଉଠେଇଥିଲି ସେତେବେଳେ ମଧ୍ୟ କେହି କିଛି କହିଲେନି, ଚୁପ୍ ରହିଲେ। କିନ୍ତୁ ଯେତେବେଳେ ଜଣା ପଡିଲା ସେ ଫ୍ରଡ ଆକ୍ଟିଭିଟି କରୁଛନ୍ତି, ଏସବୁ ହେଇଛି, ତାପରେ ସସ୍ପେଣ୍ଡ କରିଛନ୍ତି। ମୋର ଗୋଟେ ହିଁ ଦରଖାସ୍ତ ଆପଣମାନଙ୍କ ଠାରୁ, ସମସ୍ତେ ଏମଏଲଏ ଏମପି ସମସ୍ତେ ବସିଛନ୍ତି, ଆପଣମାନେ ସେ ଭିତରକୁ ଯାଆନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଚାଷୀ ହଇରାଣ ହଉଛନ୍ତି ତାପରେ ଆମେ ଜାଣିବାକୁ ପାଉଛୁ, କିନ୍ତୁ ତା ପୂର୍ବରୁ କଣ ପାଇଁ ଆମେ ସେଇଟା ଠିକ କରିପାରିବାନି? ତ ସେଇ ସେମ୍ ଆପଣଙ୍କର ମୈଦଲପୁରରେ ମଧ୍ୟ ହଉଛି, ଲ୍ୟାମ୍ପରେ, ପାପଡ଼ାହାଣ୍ଡିରେ ମଧ୍ୟ, କୋଡିଙ୍ଗାରେ ମଧ୍ୟ ହଉଛି ସାର୍। ମୋର କହିବା ତାତ୍ପର୍ଯ୍ୟ ଏଇଆ କି ଆପଣମାନେ ଇମିଡିଏଟଲି ସେଠି ଆପଣମାନେ ହଠାତ୍ ଯାଇକି ଚେକ୍ କରନ୍ତୁ ଆପଣ।
ନାଇଁ, ଶୁଣନ୍ତୁ, ଆପଣ ଭାବୁଛନ୍ତି କଣ ଆଡମିନିଷ୍ଟ୍ରେସନ ଚେକ୍ କରୁନି ନା ଆମେ କଣ ଚେକ୍ କରୁଛନ୍ତି?
ନା।
ଶୁଣନ୍ତୁ, ଫାର୍ମର୍ସ ଇସ୍ୟୁଟା ଏଇଟା ଗୋଟେ ପେରିନିଆଲ ଇସ୍ୟୁ।
ନା ସାର୍।
ଏଇଟା ଥ୍ରୁ ଆଉଟ୍ ଓଡ଼ିଶା ସବୁଆଡ଼େ ଇସ୍ୟୁ ବର୍ତ୍ତମାନ ସାର ଇସ୍ୟୁଟା ରହୁଛି। ତେଣୁ ସାରଟା ନବରଙ୍ଗପୁରରେ ତ ନିଜେ ଏଗ୍ରିକଲଚର ସେକ୍ରେଟାରୀ କହିଲେ ଯେ ନବରଙ୍ଗପୁର ତ ଓନ୍ଲି ଡିଷ୍ଟ୍ରିକ୍ଟ ଯୋଉଠିକି ସାର ପ୍ରୋବ୍ଲେମଟା ଏତେ ଏକ୍ୟୁଟ୍ ନୁହେଁ ଏବଂ it has already been addressed. ତେଣୁ ଯେତିକି ଆମର ରିକ୍ୱାରମେଣ୍ଟ ଆସିବା କଥା ତାଠାରୁ ଅଧିକା requirement as compare to other district ଯେତେବେଳେ ଧରାଯିବ, ନବରଙ୍ଗପୁରରେ ଅଧିକା ସାର ଆସିକି ପହଞ୍ଚିଛି। ଏବଂ ଲୋକମାନଙ୍କ ପାଖରେ ମୁଁ ତ କାଲି ପର୍ସନାଲି ଯାଇଥିଲି, ଉମରକୋଟ ଲ୍ୟାମ୍ପସ ଯାଇଥିଲି ଏବଂ ଚାରିଟା ପାଞ୍ଚଟା ଡିଲର ମଧ୍ୟ ଚେକ୍ କରି ଦେଇଛି। ଉମରକୋଟ ଲ୍ୟାମ୍ପସରେ ସାର ମାନେ ଆସିଲା ମାନେ ଲୋକମାନେ ରାତି ଅନିଦ୍ରା ହେଇକି ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି, ଗୋଟେ ଗୋଟେ ବସ୍ତା ସେମାନେ ନେଉଛନ୍ତି। ଲ୍ୟାମ୍ପସର ସାରଟା ହେଉଛି ସବସିଡାଇଜ ରେଟ୍ରେ ଦିଆଯାଉଛି, ତେଣୁ ଲୋକମାନଙ୍କର ଡିମାଣ୍ଡଟା ବେଶୀ ରହୁଛି।
ନା ସାର୍, ସେଇଟା ହିଁ ସାର୍।
ଏବଂ ଶୁଣି ଚାଲନ୍ତୁ, ମୁଁ କହୁଛି ଟିକେ, ମୁଁ କଥାଟା କହୁଛି।
ଇଭିନ୍ ଛତିଶଗଡ଼ର ମଧ୍ୟ ଭର୍ସନ ଏବେ ଆମେ ଯାଇଥିଲି ଯେ ଆମର distribution is far better than Chhattisgarh.
Sir, far better than other district, other state also.
Sir, ସେଇଟା ଆମେ ଯାହା
Nabarangpur ଆଉ କାହିଁକି ଶୁଣନ୍ତୁ, ସାରର କ୍ରାଇସିସ୍ ଅଳ୍ପ ଦିନ ଭିତରେ ମୁଁ ଯାହା ଫିଲ୍ କରିଛି, ଆପଣଙ୍କର ସାର୍ଟିଫାଇଡ ଏରିଆ ଠାରୁ ବହୁତ ଲୋକ ଅଧିକା ଏରିଆ ଚାଷ କରୁଛନ୍ତି ଏବଂ the quantum of fertilizer they are using is far far much more than the prescribed limit ଯୋଉଟା ଅଛି।
ନାଇଁ ସାର୍, ଏଇଟା ଗୋଟେ ରିଜନ, ଖାଲି ରିଜନ ନାହିଁ।
ସାର୍, ଆପଣ ଯାହା କହିଲେ
ବ୍ଲାକ୍ ମାର୍କେଟିଂ ହଉଛି, ବ୍ଲାକ୍ ମାର୍କେଟିଂ ହଉଛି ଜିଲ୍ଲାରେ।
ତାପରେ ଆସୁଛି। ନା, ବ୍ଲାକ୍ ମାର୍କେଟିଂ ହଉଛି ମାନେ ଡିଲର ମାନେ ବିକୁଛନ୍ତି।
ଡିଲର ମାନେ କରୁଛନ୍ତି, ଲ୍ୟାବରେ ବି ହଉଛି। ଲ୍ୟାବରେ ଖତ ସାର ଥାଇକି ମଧ୍ୟ ଦଉନାହାନ୍ତି।
ସାର୍, ଲ୍ୟାମ୍ପରେ ଗାଡି ଗାଡି ନେଇଯାଉଛନ୍ତି ସାର୍।
ଟାଇମରୁ ଧରିକି ସେମାନେ ବେପାର କରୁଛନ୍ତି ସାର୍।
ସାର୍, ଗୋଟେ ଆଧାର କାର୍ଡରେ ଗୋଟେ ଦେଇକି ପାଞ୍ଚଟା ଲେଖୁଛନ୍ତି।
ରାତିରେ ଲ୍ୟାବରେ ଠକ୍ ଲାଗୁଛି।
ନାଇଁ, ଶୁଣନ୍ତୁ, କାଲି ବି ଗୋଟେ ଜାଗାରେ ମୁଁ ଦେଖିଲି ସେମିତି ହେଇଛି କେତେଟା, ଆମେ ୱେବସାଇଟ୍ କହିଛି କାଲି।
ଆପଣ ଷ୍ଟ୍ରିକ୍ଟ ଆକ୍ସନ ନେଲେ ଡେଫିନେଟଲି ଏଇଟା।
କରନ୍ତୁ ଆଉ ଡିଲର ପାଖରେ ଚେକ୍ କରନ୍ତୁ।
ନା, କରିଛୁ, କାଲି ମୁଁ କରିଛି। କାଲି ମୋ ରିପୋର୍ଟଟା ମୁଁ ବି ନିଜେ I am taking action. ଯେତିକି ସେମାନେ ଆସିଛି ସାରର ସେତିକି ତାଙ୍କର ନାହିଁ, ତାଙ୍କର ଆକାଉଣ୍ଟ ନାହିଁ। 40-50 ବସ୍ତା ସାରର ହିସାବ ଦେଇଦେଲେ। ତେଣୁ ଏକର୍ଡିଂଲି ମୁଁ ମଧ୍ୟ ଡିଆରସିକୁ କହିଛି ଏବଂ ତହସିଲଦାରଙ୍କୁ ଉମରକୋଟକୁ କହିଛନ୍ତି, ସେ ବି କାଲି ମୋତେ ରିପୋର୍ଟ ଦେବେ ଡିଟେଲ, କେତେ ଇସ୍ୟୁ ହେଇଛି, କେତେଟା ଡିପୋଜିଟ୍ ଅଛି, କେତେଟା ଆଧାର କାର୍ଡ ଅଛି। According will take action. କିନ୍ତୁ ଲୋକମାନେ କି ମୁଁ କାଲି ଦେଖିଲି, କାଲି ରାଣ୍ଡମଲି କେତେ ଲୋକଙ୍କୁ ପଚାରିଲି, ସେମାନଙ୍କର ଯେତିକି ଦରକାର ତାଠାରୁ ବହୁତ ଅଧିକା ସାର ସେମାନେ କିଣି ନଉଛନ୍ତି।
କାହିଁ ନଉଛନ୍ତି ସାର୍?
ରହୁଛନ୍ତି ତାଙ୍କର lack of education.
Lack of education ନାହିଁ, ଲେକ୍
ବହୁତ ଲୋକଙ୍କର ଲେକ୍ ଅଫ ଏଜୁକେସନ,
ସାର୍, ସେଇଟା
ଅଫ ଏଜୁକେସନ ନାହିଁ।
ସେମାନେ ୟୁରିଆ ଆପଣଙ୍କର ନାଇଁ, ଶୁଣନ୍ତୁ, ଆପଣ ଭାବୁଛନ୍ତି କାହିଁକି କରୁଛନ୍ତି ଚାଷ?
ଅଛନ୍ତି ଆସିବାକୁ ନାହିଁ, ହାତରେ ଆସିବ ନାହିଁ, ହାତରେ ପାଇବାକୁ ନାହିଁ।
ଧାନ ଚାଷ ବର୍ତ୍ତମାନ ଥୋଡ଼ ଫୁଲ ବାହାରିବା ଷ୍ଟେଜରେ ଆସିଲାଣି। ବର୍ତ୍ତମାନ ସେମାନେ ଲାଷ୍ଟ କାଟ ସାର ଦେବା କଥା, ଫାଇନାଲ ସାର ଦେବା କଥା, ୟା ପରେ ସାର ଆଉ ୟୁଜ୍ ନାହିଁ।
ନାଇଁ ସାର୍,
କିନ୍ତୁ ସେମାନେ ସାର ନଉଛନ୍ତି, ଏବେ ପକେଇବେ, ଆଉ ଗୋଟେ ରାଉଣ୍ଡ ପକେଇବା ପାଇଁ ସାର ନଉଛନ୍ତି।
ସାର୍,
ଆରେ ଏକ୍ସେସ୍ ପକାନ୍ତି ସାର୍,
ରଖୁଛନ୍ତି,
ଗୋଟେ ସେକେଣ୍ଡ ସାର୍।
ଏକ୍ସେସ୍ ପକାନ୍ତି ସାର୍।
ରଖୁଛନ୍ତି। ଖାଲି ଗୋଟେ ଏକର ଜମିରେ ଗୋଟେ ଲୋକ ଗୋଟେ କୁଇଣ୍ଟାଲ ସାର କିଣି ନଉଛି। ମୁଁ କହିଲି, ଏତେ ସାର କଣ ପାଇଁ ନଉଛ?
କଲେକ୍ଟର ସାର୍, ଗୋଟେ ସେକେଣ୍ଡ ସାର୍। ଆପଣ ଯୋଉ କହିଲେ ଲୋକ ବହୁତ ସାରା ନେଇଯାଉଛନ୍ତି ଯେତିକି ଦରକାରରୁ ଜାଦା, ଆପଣ ଏଇ ଜିନିଷ ଭିତରୁଆ ଜିନିଷ ଜାଣିନାହାନ୍ତି କି ସେମାନଙ୍କୁ ନେବା ପାଇଁ ବାଧ୍ୟ କରାହଉଛି। ସେମାନଙ୍କର ଇଭେନ ପାସବୁକ୍ ଅଛି। ଆପଣ, ମୁଁ ବେକାରଟାରେ କହୁନି ସାର୍, ଏଭିଡେନ୍ସ ଆପଣ ଯଦି କହିବେ ମୁଁ ସେଇଟା ବି ଦେଇଦେବି ସାର୍।
ନା, ହେଇଯାଇପାରେ, ମୁଁ ମନା କରୁନି, ମୁଁ ମନା କରୁନି।
ଆପଣ ଯିବେ ଲ୍ୟାମ୍ପରେ ଦେଖିବେ, ସେମାନଙ୍କ ପାସବୁକ୍ ବି ରହିବ, ଯୋଉ ଲୋନ ହିସାବରେ ଆମର ରହୁଛି short term loan. Even sir, ମୁଁ ଦେଖନ୍ତୁ ଯୋଉଟା ବି ଡାଟା ମାଗିଥିଲି, ମୁଁ ଆପଣଙ୍କୁ ଟିକେ ଆପଣ ଜାଣିନଥିବେ କହିଦଉଛି। ସର୍ଟ ଟର୍ମ ଲୋନ ର ସେଟା ମାଗିଥିଲି, କିଏ କିଏ ଲୋନି ଅଛନ୍ତି ଆମର ଲ୍ୟାମ୍ପରେ, ତା ସହିତ କ୍ରେଡିଟ ପ୍ରୋକ୍ୟୁରମେଣ୍ଟ ଆଉ ଆମର ଫର୍ଟିଲାଇଜର ର ଏଇ ଜିନିଷ ହିଁ ମାଗିଥିଲି ସାର୍। ଆଉ କିଛି ଅଲଗା ଜିନିଷ ମାଗିନି ଯୋଉଟା କି ସେମାନେ ଦେଇପାରିବେ। ଆଉ ସେଇ ମାଧ୍ୟମରେ ସାର୍ ଆଉ ଗୋଟେ ମୁଁ କହିବି କି ଏବେ ମଧ୍ୟ ଆମର ଯୋଉ ମୁଁ ଲ୍ୟାମ୍ପର କଥା କହିଲି, ଚାରିଟା, ଗୋଟେ ତ ଗଲାଣି, ତିନିଟା ଲ୍ୟାମ୍ପର କଥା, ସେଠି ଆପଣ ନିଜେ ଯାଆନ୍ତୁ ସାର୍, ଦେଖିବେ ସେମାନଙ୍କର ଇଭେନ୍ ପାସବୁକ୍ ରଖିଛନ୍ତି। ଆଉ ଗୋଟେ ମେଜର ଇସ୍ୟୁ ସାର୍ କି ଆମର ମୈଦଲପୁର ଲ୍ୟାମ୍ପରେ ବିନା ପିଓଏସ୍ ମେସିନରେ, ସେ ମେସିନ ବିନା ଆମେ କିଛି କରିପାରିବାନି, ଜଣକୁ ସାର ବି ଦେଇପାରିବାନି। ଇଭେନ୍ ଡିଲର ମାନେ ବି ସେ ମେସିନ ବିନା କାହାକୁ ଦିଅନ୍ତି ନାହିଁ, କିନ୍ତୁ ସେ ମେସିନ ବିନା ସେମାନେ ସାର ଦେଇ ଆସୁଛନ୍ତି ସାର୍ ଆଜି ପର୍ଯ୍ୟନ୍ତ। ଆଉ ଲାଷ୍ଟ ଆମ କଲେକ୍ଟର।
ନା, ସାରଟା ଦବାର କହୁନାହାନ୍ତି।